ବାଲେଶ୍ବରର ବାହାନଗାଠାରେ ଶୁକ୍ରବାର ଦିନ ଘଟିଥିବା ଭୟାବହ ରେଳ ଦୁର୍ଘଟଣାରେ ବହୁ ଯାତ୍ରୀଙ୍କ ଜୀବନ ହାନି ହେବା ସହିତ ବହୁ ସଂଖ୍ୟାରେ ଆହତ ମଧ୍ୟ ହୋଇଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣାଟି ବେଶ ହୃଦୟ ବିଦାରକ ରହିଥିଲା। ଆହତ ଯାତ୍ରୀମାନଙ୍କ ଚିକିତ୍ସା ନିମନ୍ତେ ରକ୍ତର ଅଭାବ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଓଡିଶା ମୋ ପରିବାରର ସ୍ରଷ୍ଟା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡିଶା ମୋ ପରିବାରର କଟକ ଜିଲ୍ଲା ସଂଯୋଜକ ତଥା ଚୌଦ୍ଵାର କଟକର ପୂର୍ବତନ ବିଧାୟକ ଡଃ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ କଟକ ମହାନଦୀବିହାର ସ୍ଥିତ ସେଲିବ୍ରେସନ୍ ମଣ୍ଡପରେ ଓଡିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହୁଥିବା ସତ୍ତ୍ୱେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଲୋକମାନେ ଧାଇଁ ଆସିଥିଲେ। ଏହି ଶିବିରରୁ ମୋଟ 205 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ରେଳ ଦୁର୍ଘଟଣାରେ ପ୍ରତ୍ୟେକ ଆହତ ଯାତ୍ରୀଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ ବୋଲି ମତବ୍ୟକ୍ତ କରିଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ଚୌଦ୍ଵାର କଟକର ବିଧାୟକ ସୋଭିକ୍ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସ୍ୱତଃ ପ୍ରବୃତ୍ତ ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବା ସହିତ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ରକ୍ତଭଣ୍ଡାରର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରକ୍ତ ସଂଗୃହୀତ କରାଯାଇଥିଲା।
କଟକ ମହାନଦୀବିହାର ସେଲିବ୍ରେସନ୍ ମଣ୍ଡପଠାରେ ଆଜି ଓଡିଶା ମୋ ପରିବାର ପକ୍ଷରୁ, ଚୌଦ୍ଵାର କଟକ ଶାଖା ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ଏ ଲକ୍ଷ୍ୟରେ ବାଲେଶ୍ୱରରେ ବାହାନଗାରେ ଯେଉଁଭଳି ଭାବରେ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି ଏବଂ ସେଠରୁ ମଧ୍ୟ ଏସ୍ସିବିରେ 192 ଜଣ ଚିକିତ୍ସିତ ହେଉଛନ୍ତି ଆଜି, ସେ କଥାକୁ ଲକ୍ଷ୍ୟ କରି ରକ୍ତ ଯେମିତି ସେମାନେ ଅନୁଭବ ନ କରିବେ ରକ୍ତର ଅଭାବ, ସେଇଥିପାଇଁ ଯେଉଁମାନେ ରକ୍ତଦାନ କରିଛନ୍ତି, ଆମର କିଛି ଟିମ୍ ଓଡିଶା ମୋ ପରିବାରର ଏସ୍ସିବି ବ୍ଲଡ଼ ବ୍ୟାଙ୍କରେ କିଛି ଡକ୍ଟର୍ସ, ଜୁନିୟର ଡକ୍ଟର୍ସ, କିଛି ଷ୍ଟାଫ୍ସ, ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସେମାନେ ମଧ୍ୟ ଏସ୍ସିବି ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆମର ଯେଉଁ ଓଡିଶା ମୋ ପରିବାର ଚୌଦ୍ଵାର କଟକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆମେ ମୋବାଇଲ ଭ୍ୟାନ୍ରେ ବ୍ଲଡ଼ କଲେକ୍ସନ୍ କରିବା କଥା, 100 ୟୁନିଟ୍ ରଖିଛୁ ଧାର୍ଯ୍ୟ, କିନ୍ତୁ ଏଭଳି ଭାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ବାଲେଶ୍ୱର ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟରେ ସେମାନେ ରକ୍ତ ଦେବେ, ପ୍ରାୟ 1000 ସଂଖ୍ୟାରୁ ଉର୍ଦ୍ଧ୍ୱ ଆସି ଧରିଛନ୍ତି, ଏଠି ଉପସ୍ଥିତି ଅଛନ୍ତି। ଆମେ ମଧ୍ୟ ସେ ଆରେଞ୍ଜମେଣ୍ଟ କରିନାହୁଁ। ଆଶ୍ଚର୍ଯ୍ୟ ହେଉଛୁ କେଉଁଭଳି ଭାବରେ ଜନସାଧାରଣଙ୍କର ରହିଛି ଗୋଟେ ପେସେଣ୍ଟଟିଏ ଅନ୍ତତଃ ଆମ ରକ୍ତ ଦେଲେ ସେ ରୋଗୀଟି ବଞ୍ଚିବ, ଏଇ ଲକ୍ଷ୍ୟରେ ଆଜି ଅନୁଭବ ନିଜେ କରୁଛି। ସେଥିପାଇଁ ଓଡିଶା ମୋ ପରିବାରର ସ୍ରଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ଯେଉଁଭଳି ଭାବରେ ଆକ୍ସିଡେଣ୍ଟକୁ ଯେଉଁଭଳି ଭାବରେ କଣ୍ଟ୍ରୋଲ କରି କରି ଶୀଘ୍ର ସମସ୍ତ ପ୍ରକାର ବ୍ୟବସ୍ଥା, ଆଜି କଟକରେ 192 ଜଣରୁ ନୋ କାଜୁଆଲିଟି, ଯେଉଁଭଳି ଭାବରେ ବ୍ୟବସ୍ଥା ସେ ଡାଇରେକ୍ସନ୍ ଦେଇଛନ୍ତି ସେଇଭଳି ଭାବରେ ମଧ୍ୟ ଚାଲିଛି ଚିକିତ୍ସା, ଆଜି ବି ଚାଲିଛି। ସମସ୍ତ ଡାକ୍ତର, ନର୍ସ, ଆମ ଜିଲ୍ଲାପାଳ, ଡିସିପି, କମିଶନର ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଏବଂ ଆମେ ସମସ୍ତେ ସେଇଦିନରୁ 3 ଦିନ ଧରି ଏସ୍ସିବି ମେଡ଼ିକାଲ କ୍ୟାମ୍ପସଠୁ ଘରଠୁ ଆରମ୍ଭ କରି କିଭଳି ଭାବରେ ରକ୍ତଦାନ ଶିବିର ହେବ ସେ କାର୍ଯ୍ୟକ୍ରମରେ ଚାଲି ଆଜି ମଧ୍ୟ ଏ ରକ୍ତଦାନ ଶିବିର ଚାଲିଛି। ରକ୍ତ ଗଲେ ଅନ୍ତତଃ ରୋଗୀଟିଏ ଏ ଆକ୍ସିଡେଣ୍ଟ ପେସେଣ୍ଟ ଯେଉଁମାନେ ଟ୍ରେନ୍ ଆକ୍ସିଡେଣ୍ଟରେ ଅଛନ୍ତି ଏସ୍ସିବିରେ, ସେମାନଙ୍କ ଭିତରୁ କେହି ତ ଜଣେ ରକ୍ତ ପାଇବ, ଏ ଲକ୍ଷ୍ୟରେ ଆଜି ଏ ବ୍ଲଡ଼ କ୍ୟାମ୍ପଟି କରାଯାଇଛି।
ଯାହା ହଉ, ଆଜି କଟକ ଚୌଦ୍ଵାର ତରଫରୁ, ଓଡିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ରକ୍ତର ଅଭାବ ନ ଘଟୁ, ଯେଉଁଟାକି ବାଲେଶ୍ୱରରେ ଏଇଭଳି ଦୁର୍ଘଟଣା ଘଟିଥିଲା, ଯେଉଁଟାକି ଆମର ବିଧାୟକ ଏବଂ ପୂର୍ବତନ ବିଧାୟକ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଥିଲେ ଯେ ଆମେ କଟକ ଚୌଦ୍ଵାର ତରଫରୁ, ଓଡିଶା ମୋ ପରିବାରରୁ ପକ୍ଷରୁ ଯେମିତି ଆମେ ରକ୍ତ ଯୋଗାଇବା, ଆଉ ଯେଉଁ ଏସ୍ସିବିରେ ଆହତ ଦୁର୍ଘଟଣାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ରକ୍ତର ଅଭାବ ନ ଘଟୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କ ପାଇଁ ରକ୍ତର ଅଭାବ ଦେଖାଯାଇଥିଲା ବଡ଼ ମେଡ଼ିକାଲରେ, ସେଥିପାଇଁ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବିଧାୟକ ସୋଭିକ୍ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ସେଲିବ୍ରେସନ୍ ମଣ୍ଡପଠାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି। ବର୍ତ୍ତମାନ ସୁଦ୍ଧା 150+ ରକ୍ତ ଆମେ ସଂଗ୍ରହ କରିସାରିଲୁଣୁ। ଆମେ ଆଶା ରଖିଛୁ ଆହୁରି 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ କରିବା ପାଇଁ।
ସବୁଠୁ ବଡ଼ କଥା ଦୁଃଖଦ ଜିନିଷ, ଯେଉଁ ଆମର ବାଲେଶ୍ୱର ବାହାନଗା ଅଞ୍ଚଳରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଲା, ତା ପାଇଁ ଆମ ବିଜୁ ଜନତା ଦଳ ବହୁତ ମର୍ମାହତ। ଆମର ସେ ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନରେ ଯେଉଁ ଆମକୁ ଦାୟିତ୍ୱ ଦିଆହେଇଥିଲା ଯେ ଲୋକଙ୍କୁ ଗୋଟେ ବ୍ଲଡ଼ ଦେବା, ତା ପାଇଁ ଆମେ ଆମ ୱାର୍ଡ଼ ତରଫରୁ ସ୍ୱେଚ୍ଛାକୃତ ଭାବେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଆମ ପିଲା ସ୍ୱଇଚ୍ଛା ଭାବେ ଆସି 50 ୟୁନିଟ୍ ଏଠି ବ୍ଲଡ଼ ଡୋନେଟ୍ କରିଛନ୍ତି।
ନିଶ୍ଚିତ ଭାବରେ ଏଭଳି ଗୋଟେ ସମୟରେ ନିଜର ମହତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିବା କେତେ ଗର୍ବ ବୋଲି ଅନୁଭବ କରୁଛନ୍ତି?
ବହୁତ ଗର୍ବ, ବହୁତ ଗର୍ବ। ଏ ମର୍ମାହତ ମାନେ ଏଭଳିଆ ପରିସ୍ଥିତି ଭିତରେ ଆମେ ଯଦି କିଛି ବ୍ଲଡ଼ ଦେଇ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ ଆଉ ଆମ ବ୍ଲଡ଼ରେ ଲୋକଙ୍କର ଜୀବନ ବଞ୍ଚିଯିବ, ତା ପାଇଁ ଆମ ପିଲା ବହୁତ ସ୍ୱେଚ୍ଛାକୃତ।
ଆପଣ ଦେଖନ୍ତୁ, ଯେଉଁ ବାଲେଶ୍ୱରଠାରେ ଯେଉଁ ଆପଣଙ୍କର ଆକ୍ସିଡେଣ୍ଟ ହେଲା, ରେଲୱେ ଆକ୍ସିଡେଣ୍ଟ, ସ୍ୱତଃସ୍ଫୂର୍ତ୍ତ ଭାବେ ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ ମାନ୍ୟବର ଏକ୍ସ MLA, ତାଙ୍କ ଡକରାରେ ଆମ ୱାର୍ଡ଼ରୁ 48 ଜଣ ଯୁବକ ଆଉ ମହିଳା ମିଶି ଆସିକି ରକ୍ତଦାନ ବର୍ତ୍ତମାନ ସୁଦ୍ଧା କରିସାରିଲେଣି। ଆହୁରି ମଧ୍ୟ ପିଲା ଆସୁଛନ୍ତି। ଆଉ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଆହୁରି ଅଧିକାରୁ ଅଧିକା ରକ୍ତଦାନ କରିବୁ ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ତାଙ୍କ ସେବାରେ ଏ ରକ୍ତ ଲାଗିବ।